ଅଧ୍ୟାୟ 10ରେ ମୁଁ ପାର୍ଟ 3 ପଢଉଛି ଆଜି, ସ୍ତମ୍ଭଲେଖ। ସ୍ତମ୍ଭଲେଖକୁ ବାର ଗ୍ରାଫ ମଧ୍ୟ କୁହନ୍ତି। ବାର ଅର୍ଥ ତୁମେ ବୁଝିପାରୁଥିବ, ସ୍ତମ୍ଭର ଅର୍ଥ ମଧ୍ୟ ତୁମେମାନେ ବୁଝିପାରୁଥିବ। ତେବେ ଲେଖଚିତ୍ରରେ ଏଠି ୟାର କଣ କିପରି ଅନୁକରଣ କରାଯାଉଛି, ସେ ବିଷୟରେ ମୁଁ ଧାରଣା ଦେବି। ଫାର୍ଷ୍ଟ ଆଗ କହିବି ସ୍ତମ୍ଭଲେଖର ଆବଶ୍ୟକତା କଣ ଅଛି। ସ୍ତମ୍ଭଲେଖର ଆବଶ୍ୟକତା କୋଉଠି ପଡେ ନା, ଯେତେବେଳେ ତୁମେ କେତେଟା ଇନଫର୍ମେସନ ତମ ପାଖରେ ଅଛି ଆଉ ସେଗୁଡିକ ଯୋଉଗୁଡାକ ତଥ୍ୟ ଦେଇଛି, ସେ ତଥ୍ୟ ଗୁଡିକୁ ତୁମେ ମାନେ ଯଦି ଗୋଟେ ସ୍ତମ୍ଭରେ ପ୍ରକାଶ କରିଦଉଛ, ଲାଇକ୍ ଚିତ୍ର ଅଙ୍କନ ତୁମେ ଯେତେବେଳେ କରୁଛ, ସେଇଟା ହଉଛି ସମୟ ସାପେକ୍ଷ, ମାନେ ଟାଇମ ଟେକିଂ, ବହୁତ ସମୟ ଲାଗୁଛି ସେ ଗୋଟେ ଚିତ୍ର କରିବ। ଧର ଛାତ୍ରମାନେ ଅଛନ୍ତି, ଛାତ୍ରୀମାନେ ମଧ୍ୟ ଅଛନ୍ତି ଗୋଟିଏ କ୍ଲାସରେ। ଗୋଟିଏ କ୍ଲାସରେ 60 ଜଣ ପିଲା ଅଛନ୍ତି, ଛାତ୍ରଛାତ୍ରୀ। ତେବେ ସେଇଟା ଅଙ୍କନ କରିବା ଆମ ପାଖେ ବହୁତ ଅଧିକା ଟାଇମ ଟେକିଂ। ସେ କ୍ଷେତ୍ରରେ ଆମେ ତଥ୍ୟର ବାରମ୍ବାରତାକୁ ଭିତ୍ତି କରିକି ଛାତ୍ର ସଂଖ୍ୟା, ଛାତ୍ରୀ ସଂଖ୍ୟା ଦୁଇଟି ସ୍ତମ୍ଭରେ ଅଙ୍କନ କରିପାରିବା। ତେଣୁ ସ୍ତମ୍ଭଲେଖ କିପରି ଲେଖିବା? ଯଦି ସ୍ତମ୍ଭଲେଖ ଆମେ କରିପାରିବା, ଯୋଉଥିରେ ଆମେ ଯୋଉଗୁଡାକ ଆମକୁ ଦତ୍ତ ଅଛି, ଲବ୍ଧାଙ୍କ ବା ତଥ୍ୟ ଦତ୍ତ ଅଛି, ସେଗୁଡ଼ିକର ବାରମ୍ବାରତାକୁ ପରୀକ୍ଷା କରିକି କୋଉ ତଥ୍ୟ କେତେ ଥର ରିପିଟ ହଉଛି ସେଟା ଦେଖିକି ଯଦି ଆମେ ସ୍ତମ୍ଭଲେଖ ଲେଖିପାରିଲେ, ତେବେ କିପରି ଲେଖିବା ତାର ମଧ୍ୟ କିଛିଟା ରୁଲ ରହିବ। ଫାର୍ଷ୍ଟ କଥା ହଉଛି, ଯେତେବେଳେ ଆମେ ଗୋଟିଏ ସ୍ତମ୍ଭଲେଖ ଲେଖିବା, ସ୍ତମ୍ଭଲେଖର ଓସାରଟି ସବୁବେଳେ ତୁମର ହବ ସମାନ ଓସାର। ସମାନ ଓସାର ମାନେ କଣ? ସମାନ ଓସାର ହଉଛି, ମୁଁ ତୁମକୁ ଏବେ ଚିତ୍ରଟିଏ ଦେଖେଇବି, ସେଠି କିପରି ସ୍ତମ୍ଭ ଲେଖରେ ସମାନ ଓସାର କରାହେଇଛି ସେଇଟା ବି ମୁଁ ତୁମମାନଙ୍କୁ ଦେଖେଇବି। ଏଇଠି ଗୋଟିଏ ମୁଁ ବାର ଗ୍ରାଫ ଦେଖାଉଛି ପିଲାମାନେ, ଦେଖ। ଏଇଠି ତିନିଟା କଲରର ସ୍ତମ୍ଭ ଲେଖ ହେଇଛି, ଗୋଟେ ବ୍ଲୁ କଲର, ଗୋଟେ ଅରେଞ୍ଜ କଲର, ଗୋଟେ ଗ୍ରେ କଲର। ସେଇଭଳି ତୁମେମାନେ ଦେଖିବ ବିଭିନ୍ନ ହାଇଟ ର ତିନିଟା କଲରର ହେଇଛି ସ୍ତମ୍ଭ ଲେଖ। ବର୍ତ୍ତମାନ ଏଠି କହିବାର ଅର୍ଥ ହଉଛି, ଯୋଉ କ୍ୟାଟେଗୋରୀ ନିଆହେଇଛି, ଧର ମୁଁ ଏଠି ଛାତ୍ର ସଂଖ୍ୟା ନେଲି ଏବଂ ଛାତ୍ରୀ ସଂଖ୍ୟା ନେଲି, ଯୋଉଟା କି ପ୍ରତ୍ୟେକ ତିନିଟା ଶ୍ରେଣୀର ମୁଁ ଅବଜରଭେସନ କରିଛି। ଏଇଟା ପରେ ଆସିବା, ଦୁଇ ସ୍ତମ୍ଭ ଲେଖ ବି ହେଇପାରିବ, ସିଙ୍ଗଲ ସ୍ତମ୍ଭ ଲେଖ ବି ହେଇପାରିବ, ଅଧିକ ସ୍ତମ୍ଭ ଲେଖ ମଧ୍ୟ ହେଇପାରିବ, କିନ୍ତୁ ମୁଁ ତୁମକୁ ଦେଖେଇବାକୁ ଚାହୁଁଛି ତାର ଓସାର। ଓସାରଟି ଦେଖ, ସବୁବେଳେ ସମାନ ଥିବ। ସବୁ ଯେକୌଣସି କଲର ହଉ, ଓସାରଟି ସବୁବେଳେ ସମାନ ରହୁଛି। ତାପରେ ଆମେ ଆସିବା ସ୍ତମ୍ଭ ଲେଖ ପଢି ସାରିଲା ପରେ ସମାନ ଓସାର। ତାପରେ ସ୍ତମ୍ଭ ମାନଙ୍କ ମଧ୍ୟରେ ବ୍ୟବଧାନ ଯୋଉଟା ରହିବ, ସେଇଟା ମଧ୍ୟ ସମାନ। ସ୍ତମ୍ଭ ମାନେ ଇକ୍ୱାଲି, ମାନେ ତାଙ୍କ ଭିତରେ ଡିଷ୍ଟାନ୍ସ ଟା ସବୁବେଳେ ଇକ୍ୱାଲ ରହିବ, ସେମାନଙ୍କର ଓସାର ମଧ୍ୟ ସମାନ ରହିବ। ଥର୍ଡ ପାର୍ଟ ହଉଛି ସ୍ତମ୍ଭର ଉଚ୍ଚତାରୁ ତଥ୍ୟର ବାରମ୍ବାରତା ଜଣାପଡେ। ଯୋଉ ଉଚ୍ଚତାଟି ଆମେ ସ୍ତମ୍ଭର ଅଙ୍କନ କରିବା, ସେଥିରୁ ତଥ୍ୟଟା କେତେ ବାଟ ଯାଇଛି, କେତେ ଥର ରିପିଟ ହେଇଛି, ସେଥିରୁ ଜଣାପଡେ। ଫୋର୍ଥ ହଉଛି ସ୍ତମ୍ଭ ଲେଖକୁ ଏକ୍ସ ଆକ୍ସିସ୍ ଓ ୱାଇ ଆକ୍ସିସ୍ ଗୋଟିଏ କରାହବ, ସେଇଟା ମୁଁ ନେକ୍ସଟ ପେଜରେ ତୁମମାନଙ୍କୁ ଦେଖେଇବି। ସେଥିରେ ସ୍ତମ୍ଭ ଲେଖ ଅଙ୍କନ କରାଯିବ। ତେବେ ଏକ୍ସ ଆକ୍ସିସ୍ ମାନେ ହରିଜଣ୍ଟାଲ ବା ଆନୁଭୂମିକ କୁହାଯାଏ, ୱାଇ ଆକ୍ସିସ୍ କୁ ଉଲମ୍ବ ବୋଲି କୁହାଯାଏ। ଦି ଜଣ ପରସ୍ପରକୁ ଲମ୍ବରେ ଛେଦ କରିବା ଆବଶ୍ୟକତା ହୋଇଥାଏ। ଯେହେତୁ ସେମାନେ ଗୋଟେ ବିନ୍ଦୁରେ ଛେଦ କରିବେ, ସେ ଛେଦ ବିନ୍ଦୁକୁ ଆମେ ଇଣ୍ଟରସେକ୍ସନ ପଏଣ୍ଟ ବା ସେଣ୍ଟର ବୋଲି କହୁ ଗ୍ରାଫର। ନର୍ମାଲି ଆମେ ଏଠି ଗ୍ରାଫ ପେପର ୟୁଜ ନ କଲେ ମଧ୍ୟ ସ୍ତମ୍ଭ ଲେଖଟିଏ ଅଙ୍କନ କରିପାରିବା। ତେଣୁ ସେ ସବୁ କିପରି କରିବା, ସେ ବିଷୟରେ ତୁମକୁ ଧାରଣା ଦେବି। ଫାର୍ଷ୍ଟ ରୁଲ ଗୁଡାକ ମନେ ରଖ, ଯେତେବେଳେ ସ୍ତମ୍ଭ ଲେଖ ଗୁଡ଼ିକ ଲେଖୁଛ, କଣ କଣ ମୁଣ୍ଡରେ ତୁମର ରହିବା ଦରକାର। ସ୍ତମ୍ଭ ଲେଖକୁ ଉଲମ୍ବ ଏବଂ ଆନୁଭୂମିକ ଉଭୟ ରୂପରେ ପ୍ରକାଶ କରିହେବ। କିପରି, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ ଦେଖେଇବି। ତା ପୂର୍ବରୁ ମୁଁ ତମକୁ ଦେଖେଇ ଦଉଛି ଚିତ୍ରରେ ଯେ ସ୍ତମ୍ଭ ଲେଖଟି କିପରି କରିବ। ଏଇଟା ଦେଖ, ମୁଁ ଗୋଟିଏ ଅଙ୍କନ କରିଛି। ଫାର୍ଷ୍ଟ ଏଇଟା ଗୋଟେ ଏକ୍ସ ଆକ୍ସିସ୍ କରିଛି, କ୍ୱେଶ୍ଚିନ୍ ଟିଏ ଲେଖିଛି, 6 class, 7 class, 8 class, 9 class, 10 class ଦେଇଛି ମୁଁ ସେମାନଙ୍କର ଛାତ୍ର ସଂଖ୍ୟା। 6 କ୍ଲାସରେ 30 ପିଲା ଅଛନ୍ତି, 7th କ୍ଲାସରେ 35 ପିଲା ଅଛନ୍ତି, 8 କ୍ଲାସରେ 40 ପିଲା, 9th କ୍ଲାସରେ 30 ପିଲା, 10th କ୍ଲାସରେ 50 ପିଲା ଅଛନ୍ତି। ବର୍ତ୍ତମାନ ମୁଁ ଗୋଟିଏ ଆନୁଭୂମିକ ଏକ୍ସ ଆକ୍ସିସ୍ ବା ହରିଜଣ୍ଟାଲ ଆଉ ଭର୍ଟିକାଲ ବା ଉଲମ୍ବ ଅଙ୍କନ କରିଛି, ଯୋଉଟାକୁ ମୁଁ ୱାଇ ଆକ୍ସିସ୍ ବୋଲି ନାଁ ଦେବି। ୱାଇ ଆକ୍ସିସ୍ ଟି ନାଁ ଦେଇ ସାରିଲା ପରେ ତାପରେ ମୁଁ କଣ କରିବି? ମୁଁ ଜାଣିଛି ସେଣ୍ଟରଟା ହଉଛି 0 0, ସେଇଟା ତା ଜାଗାରେ ରହିଲା। କିନ୍ତୁ ଏଠି ମୁଁ ଏକ୍ସ ଆକ୍ସିସ୍ ରେ ମୁଁ ଆଗ ଶ୍ରେଣୀ ଗୁଡ଼ିକ ଲେଖିଦେଲି, ଯୋଉ ଯୋଉ ଶ୍ରେଣୀ ପାଇଁ ଆମେ ସ୍ତମ୍ଭ ଲେଖଟି ଅଙ୍କନ କରିବା। ଏବଂ ମୁଁ ଦେଖିଲି ଯେ ଏଥିରେ ସର୍ବନିମ୍ନ ସୀମା ଆଉ ସର୍ବୋଚ୍ଚ ସୀମା କଣ ଅଛି। ମାନେ ଯଦି ଏଥିରେ ପିଲା 30 ଅଛନ୍ତି, 30ଟାରୁ ଆଉ କିଛି କମ ଅଛି କି ନାହିଁ, ତେଣୁ 30ଟା ମୁଁ ଲାଷ୍ଟ ନେବି। ନନେଲେ ମଧ୍ୟ ଚଳିବ, କାରଣ 10 20 ଏଠି ୟୁଜ ହଉନି। ତ ମୁଁ ୟାକୁ ସ୍କ୍ୱିଜ କରିକି, ମାନେ ମୁଁ ଟିକେ କମେଇ ଦେଇକି ଏଠି 10 20 ବି ନ ଲେଖିକି 30ଠୁ ମଧ୍ୟ ଷ୍ଟାର୍ଟ କରିପାରିବି, ହେଲେ ମତେ ଆଉ ଟିକେ ସୁବିଧା ହବ। ଫାର୍ଷ୍ଟ କେମିତି ଆଗ ଡ୍ର କରାଯିବ ସେଇଟା ଦେଖିଲେ ତାପରେ ତୁମେ ମାନେ ମନକୁ ମନ ଆଇଡିଆ ତୁମର ପଳେଇ ଆସିବ। ଦେଖ, ଏଇଟା 30 ହେଲେ ମଝିରେ ଗୋଟିଏ 35 ରହିବ, ଏଠି ମଝିରେ ଗୋଟିଏ 45 ରହିବ। ବର୍ତ୍ତମାନ 50 ଉପରକୁ କୋଉଠି ବି ଯାଇନାହିଁ, ତେଣୁ ମୁଁ ଆଉ ଡ୍ର କରିବାକୁ ଚାହୁଁନାହିଁ। ତାପରେ ବାର ଗ୍ରାଫଟି ଡ୍ର କରିବା। ବାର ଗ୍ରାଫ ଯେତେବେଳେ ଡ୍ର କରିବା, ସେତେବେଳେ ମୁଁ କଣ କରିବି ନା 30ରେ ଗୋଟିଏ ବାର ଗ୍ରାଫ ହବ, ଡ୍ର କଲି ଷଷ୍ଠ ଶ୍ରେଣୀ ପାଇଁ। ବର୍ତ୍ତମାନ ସପ୍ତମ ଶ୍ରେଣୀ ପାଇଁ 35 ପିଲା, 35 ପିଲା ଏଇ ଯାଏଁ ଆସିବ। ତ ଏଇ ବିନ୍ଦୁରୁ ବିନ୍ଦୁଟି ସ୍ଥିର କଲା ପରେ 35ର ସିଧାରେ ଏବଂ ସପ୍ତମ ଶ୍ରେଣୀ ସିଧାରେ ବିନ୍ଦୁଟି ସ୍ଥିର କଲା ପରେ ମୁଁ ତାପରେ ସେଟାକୁ ଡ୍ରପ୍ ଡାଉନ କରିବି। ଏଇଟା ହେଲା ଓସାର ସବୁର ସମାନ ରହୁଛି। ଦେଖ, ବର୍ତ୍ତମାନ ଅଷ୍ଟମ ଶ୍ରେଣୀ ପାଇଁ 40 ପିଲା, 40 ପିଲାରୁ ମୁଁ ଅଷ୍ଟମ ଶ୍ରେଣୀ ସିଧାରେ ଗୋଟିଏ ବିନ୍ଦୁ ନେବି, ଏଇଠି ରହୁଛି ବିନ୍ଦୁଟି। ତାପରେ ସେଇଟାକୁ ତଳକୁ ଗୋଟିଏ ଲାଇନ ପକେଇବି ସମାନ ଓସାରର, ସବୁ ସମାନ ଓସାର। ବର୍ତ୍ତମାନ ନବମ ଶ୍ରେଣୀରେ ପୁଣି 30 ପିଲା, ନବମ ଶ୍ରେଣୀ ପାଇଁ ଗୋଟିଏ ବିନ୍ଦୁ ପକେଇବି ସିଧାରେ, 30 ସିଧାରେ, ଆଉ ସେଇଟାକୁ ତଳକୁ ପକେଇବି, ଇଏ ନବମ ଶ୍ରେଣୀର ପିଲା ହେଲେ। ବର୍ତ୍ତମାନ ସବୁଠୁ ଅଧିକା ପିଲା ଅଛନ୍ତି ଦଶମ ଶ୍ରେଣୀରେ 50 ପିଲା, 50 ସିଧାରେ ଗୋଟିଏ ଲାଇନ ନେଇକି ଯୋଉଟା କି ଦଶମ ଶ୍ରେଣୀ ସିଧାରେ ଲାଇନଟା ଆସୁଥିବ, ସେଇଟା ତାପରେ ମୁଁ ଡ୍ରପ୍ ଡାଉନ କରିବି। ହେଲେ ମୁଁ ଗୋଟିଏ ସ୍ତମ୍ଭ ଲେଖ ପାଇଲି। ଦେଖ, ଯୋଉଟା ଏଇଟାକୁ କୁହାଯିବ ଉଲମ୍ବ ସ୍ତମ୍ଭ ଲେଖ, କାହିଁକି ନା ଏଇଟା ୱାଇ ଆକ୍ସିସ୍ ସହିତ ସମାନ୍ତର ଅଛି, ସେଥିପାଇଁ ୟାକୁ ଉଲମ୍ବ କୁହାଯିବ। ବର୍ତ୍ତମାନ ଆନୁଭୂମିକ ମଧ୍ୟ ତୁମେ ମାନେ କରିପାରିବ। ଆନୁଭୂମିକ କିପରି କରିବ, ଏଠି ମୁଁ ଗୋଟିଏ ଦେଖେଇ ଦେଇଛି। ଗୋଟିଏ 30 ପାଇଁ ଆସିଲା। ବର୍ତ୍ତମାନ 35ଟା ଏଇଠି ହବ। 35ଟାକୁ ମୁଁ ଏଇଠୁ ଏପଟେ କଣ କରିଛି ଆନୁଭୂମିକ ପାଇଁ, ଏବେ ସ୍ତମ୍ଭ ଲେଖଟି ଓଲଟା, ମାନେ ସମାନ୍ତର, ଏକ୍ସ ଆକ୍ସିସ୍ ସହିତ ସମାନ୍ତର ହେଲେ ତାକୁ ଆନୁଭୂମିକ ସ୍ତମ୍ଭ ଲେଖ ବୋଲି କୁହାଯାଏ। ତ ସପ୍ତମ ଶ୍ରେଣୀରେ 35 ପିଲା ଅଛନ୍ତି, ତ 35 ପିଲା ପାଇଁ ମୁଁ ଅଙ୍କନ କଲି। ତାପରେ ଅଷ୍ଟମ ଶ୍ରେଣୀରେ 40 ପିଲା ଅଛନ୍ତି, ଅଙ୍କନ କଲି। ତାପରେ ନବମ ଶ୍ରେଣୀରେ ଅଛନ୍ତି ପୁଣି 30 ପିଲା, 30 ପିଲାଙ୍କ ପାଇଁ ଅଙ୍କନ କଲି। ଦଶମ ଶ୍ରେଣୀରେ 50 ପିଲା ଅଛନ୍ତି, ତ 50 ଯାଏଁ ମୁଁ ଅଙ୍କନ କଲି। ତ ମୁଁ ଏଠି କଣ ପାଇଲି? ମୁଁ ଗୋଟିଏ ଆନୁଭୂମିକ ସ୍ତମ୍ଭ ଲେଖ ପାଇଲି। ସେଇଟା ଯାହା ଥିଲା, ଉଲମ୍ବଟି ଯାହା ଥିଲା, ଆନୁଭୂମିକଟି ମଧ୍ୟ ସେଇଆ ହେଲା। କେବଳ ଡିଫରେନ୍ସ ଏତିକି, ଉଲମ୍ବରେ ତୁମର ସ୍ତମ୍ଭ ଲେଖ ଗୁଡ଼ିକ ୱାଇ ଆକ୍ସିସ୍ ସହିତ ସମାନ୍ତର, ଆଉ ଆନୁଭୂମିକ ସ୍ତମ୍ଭ ଲେଖରେ ସ୍ତମ୍ଭ ଗୁଡ଼ିକ ଏକ୍ସ ଆକ୍ସିସ୍ ସହିତ ସମାନ୍ତର। କିନ୍ତୁ ସ୍ତମ୍ଭ ମାନଙ୍କ ଭିତରେ ଓସାର ସମାନ, ସ୍ତମ୍ଭ ମାନଙ୍କ ଭିତରେ ଡିଷ୍ଟାନ୍ସ, ଏଇ ଯୋଉ ଡିଷ୍ଟାନ୍ସ, ଏଇ ଡିଷ୍ଟାନ୍ସଟା ସବୁଠି ସମାନ ରହିବ ଏବଂ ସେମାନେ ପରସ୍ପର ଠାରୁ ସମାନ ଦୂରତା ରହିବେ, ସମାନ ଓସାରର ରହିବେ। ନେକ୍ସଟ ଆସିବା ସ୍ତମ୍ଭ ଲେଖ ବିଷୟରେ କେତେଟା ଜାଣିବା କଥା। କଣ ଜାଣିବା କଥା ଅଛି? ଯେପରିକି ସ୍ତମ୍ଭ ଲେଖ ଦିଟା ହେଇପାରିବ, ଉଲମ୍ବ ବି ହେଇପାରିବ, ଆନୁଭୂମିକ ବି ହେଇପାରିବ। ମୁଁ ଯୋଉଟା ଦେଖେଇଲି ଏବେ, ଭର୍ଟିକାଲ ଅର ହରିଜେଣ୍ଟାଲ ହେଇପାରିବ। ଉଲମ୍ବ ଆନୁଭୂମିକ ନର୍ମାଲି ଆଉ ପରେ ୟୁଜ ହବ ନାହିଁ, ତେଣୁ ଭର୍ଟିକାଲ ହରିଜେଣ୍ଟାଲ ମନେ ରଖିବାଟା ତୁମ ପାଇଁ ଭଲ। ନେକ୍ସଟ ହଉଛି ସ୍ତମ୍ଭ ଲେଖ ପାଇଁ ଆମେ ଦୁଇଟି ଅକ୍ଷ ନଉଛେ, ଏକ୍ସ ଆକ୍ସିସ୍ ଓ ୱାଇ ଆକ୍ସିସ୍, ଯୋଉଟା କି ପରସ୍ପରକୁ 90 ଡିଗ୍ରୀରେ ଛେଦ କରନ୍ତି। ଏଗୁଡିକ ତୁମେ ମାନେ ନୋଟ କପିରେ ଲେଖି ରଖିଲେ ମଧ୍ୟ ତୁମମାନଙ୍କୁ ବହୁତ ସୁବିଧା ହବ। ଆଉ ଆଶା କରୁଛି ଯେ ତୁମେ ମାନେ ସ୍ତମ୍ଭ ଲେଖ ବିଷୟରେ ଯୋଉ ତୁମକୁ ଟିକେ ବ୍ୟସ୍ତ ଲାଗୁଥିବ ଯେ କିପରି ଲେଖିବା, କିପରି ବୁଝିବା, ଏବେ ଆଉ ସେଭଳି ଲାଗୁନଥିବ। ସ୍ତମ୍ଭ ଲେଖ ଲେଖିବାଟା ସବୁଠାରୁ ସହଜ। ଆମର ଗ୍ରାଫ ବିନା ସ୍ତମ୍ଭ ଲେଖ କରିବାଟା ବହୁତ ସହଜ। ଫାର୍ଷ୍ଟ କଣ କଲ ତୁମେ? ଏକ୍ସ ଆକ୍ସିସ୍ ନେଇଯାଉଛ, ୱାଇ ଆକ୍ସିସ୍ ନେଇଯାଉଛ। ନର୍ମାଲି ଗୋଟେ ଜିନିଷ ପାଇଁ ଯଦି ଦୁଇ ପ୍ରକାର ତଥ୍ୟ ଦତ୍ତ ଅଛି, ତେବେ ତାହାକୁ ଦର୍ଶାଇବା ପାଇଁ ତୁମକୁ ଦୁଇ ସ୍ତମ୍ଭ ଲେଖ ଲେଖିଲେ ବି ଚଳିବ। ସେଟାକୁ ଡବଲ ବାର ଗ୍ରାଫ ମଧ୍ୟ କୁହାଯାଏ। ଯେମିତି ମୁଁ ତୁମକୁ ଦେଖେଇଥିଲି, ଗୋଟିଏ ଲୋକ ପାଇଁ ଯଦି ତିନିଟା ଇନଫର୍ମେସନ ଦିଆହେଇଛି ବା ଚାରିଟା ଇନଫର୍ମେସନ ଦିଆହେଇଛି ବା ଦୁଇଟି ଇନଫର୍ମେସନ ଦିଆହେଇଛି, ତାହେଲେ ମଧ୍ୟ ତୁମେ ଗୋଟିଏ ବାର ଗ୍ରାଫରେ ତାକୁ ଦେଖେଇ ପାରିବ। ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ ଉଭୟ ପରସ୍ପରକୁ 90 ଡିଗ୍ରୀରେ ଛେଦ କରନ୍ତି।
ବର୍ତ୍ତମାନ ମୁଁ ଗୋଟେ ଏକ୍ସାମ୍ପଲ ତୁମକୁ ଦେଇଛି। ପାଞ୍ଚଟା ସାଙ୍ଗ ଏକାଠି ରହୁଥିଲେ, ପଢୁଥିଲେ। ସେମାନେ ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷାରେ ରଖିଥିବା ମାର୍କ ଦିଆଯାଇଛି। ଷାଣ୍ମାସିକ, ବାର୍ଷିକ, ପାଞ୍ଚ ଜଣ ପିଲା ଅଛନ୍ତି, ସେମାନେ ଚେଞ୍ଜ ହଉନାହାନ୍ତି। ତ ନର୍ମାଲି ତୁମେ ସବୁବେଳେ ଯୋଉଟା ଚେଞ୍ଜ ହଉନି, ଯୋଉ ପାଞ୍ଚଟା ପିଲା ଚେଞ୍ଜ ହେଲେନି, ସେମାନଙ୍କୁ ଏକ୍ସ ଆକ୍ସିସରେ ନେଇଯିବାଟା ପ୍ରଯୁଜ୍ୟ। ତାପରେ ସେମାନଙ୍କର ଷାଣ୍ମାସିକ, ବାର୍ଷିକ ଏକ୍ସାମର ଇଏ ଚେଞ୍ଜ ହେଇଛି, ମାର୍କ ଚେଞ୍ଜ ହେଇଛି। ସୋ ତମେ କଣ କରିବ? ଷାଣ୍ମାସିକ ଏବଂ ବାର୍ଷିକର ଗୋଟିଏ ସ୍ତମ୍ଭ ଲେଖ ଅଙ୍କନ କର। ଏ କ୍ୱେଶ୍ଚିନ୍ ଟି ତୁମେ ମାନେ ଲେଖି ରଖ। ପାଞ୍ଚଟା ସାଙ୍ଗ ଏକାଠି ପଢୁଥିଲେ, ସେମାନଙ୍କର ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷା ରଖିଥିବା ମାର୍କ ଦତ୍ତ ଅଛି। ରୁବିର ଷାଣ୍ମାସିକରେ ଅଛି 50, ବାର୍ଷିକରେ ଅଛି 75। ସେଇଭଳି ଜଲିର ଅଛି 45 ଷାଣ୍ମାସିକରେ, 60 ଅଛି ବାର୍ଷିକରେ। ମୀନାର ଅଛି ଷାଣ୍ମାସିକରେ 60, ବାର୍ଷିକରେ 70। ସନ୍ତୋଷର ଷାଣ୍ମାସିକରେ 80 ଅଛି, ବାର୍ଷିକରେ ମଧ୍ୟ 80 ଅଛି। ଅମିତର 70 ଅଛି ଷାଣ୍ମାସିକରେ, ବାର୍ଷିକରେ ଅଛି 75। ତେବେ ସ୍ତମ୍ଭ ଲେଖଟିଏ ଅଙ୍କନ କର। କିପରି କରିବା? ସ୍ତମ୍ଭ ଲେଖଟିଏ ପାଇଁ ମୁଁ ଫାର୍ଷ୍ଟ କଣ କରିଛି, ଗୋଟିଏ ଗାର ଟାଣି ଦେଇଛି। ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ ତୁମେମାନେ ଦେଖିପାରୁଛ। ଏଇଟାକୁ ମୁଁ ଏକ୍ସ ଆକ୍ସିସ୍ ଲେଖିଲି। ଏଠି ମୁଁ ଲେଖିବି ରୁବି, ଏଠି ଲେଖିବି ଜଲି, ଏଠି ଲେଖିବି ମୀନା, ଏଠି ଲେଖିବି ସନ୍ତୋଷ, ଆଉ ତାପରେ ଅମିତ। ତାପରେ ସେମାନେ ଯୋଉ ମାର୍କ ରଖିଛନ୍ତି, କେତେ ରେଞ୍ଜ ରୁ ବଢିଛି ଦେଖିବା, କୋଉଠୁ ଷ୍ଟାର୍ଟ ହେଇଛି ଆଉ କୋଉ ଯାଏଁ ଯାଇଛି ସେଇଟା ଦେଖିବା। ତୁମେ ଦେଖିବ ସବୁଠୁ ସର୍ବନିମ୍ନଟା ଅଛି 45, ତ ତୁମେ 40 ରୁ ଷ୍ଟାର୍ଟ କରିପାରିବ। ଆଉ ସବୁଠୁ ଅଧିକା ଯାଇଛି 80 ଯାଏଁ। ତ ସେଇଟା କିପରି ସ୍ପ୍ରେଡ କରିବ ୱାଇ ଆକ୍ସିସ ରେ, ସେଇଟାକୁ ମୁଁ ତୁମମାନଙ୍କୁ ଦେଖାଉଛି। ଏଇ ଛେଦ ବିନ୍ଦୁଟିକୁ 0 0 ନେଇଯାଏ, ସେଥିରେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ 40 ରୁ ଷ୍ଟାର୍ଟ କରିବା ଯୋଉଟା, ତାପରେ ସେମାନଙ୍କ ଭିତରେ ଡିଷ୍ଟାନ୍ସ ଗୁଡାକ ସବୁ ସମାନ ରହିବା ଦରକାର। 40 ନେଲି, 45 ନେଲି, 50 ନେଲି, 55 ନେଲି, 60, 65, 7 ମୁଁ ନିଜେ ନେଲି। ସମସ୍ତଙ୍କ ମଧ୍ୟରେ ଡିଷ୍ଟାନ୍ସ ସମାନ, ବ୍ୟବଧାନ ଏ ସବୁ ଦ୍ୱୟ ମଧ୍ୟରେ ବ୍ୟବଧାନ ସମାନ ରହୁଛି। ତ ଏତକ କରିସାରିଲା ପରେ ତାପରେ ମୁଁ କଣ କରିବି? ବାର ଗ୍ରାଫକୁ ଆସିବି। ବାର ଗ୍ରାଫ ପାଇଁ ମୁଁ କଣ କରିବି? ମୁଁ ଓସାର ନେବି, ଯୋଉଟା କି ପ୍ରତି ଇନଫର୍ମେସନ ପାଇଁ ସମାନ। ତ ମୁଁ ଦିଟା ଇନଫର୍ମେସନ ରଖିଛି ରୁବିର, ସେଇ ହିସାବରେ ମୁଁ ଦିଟା କଲର ୟୁଜ କରିବି। ଫାର୍ଷ୍ଟ ରୁବି କେତେ ମାର୍କ ରଖିଥିଲା ଦେଖିବା। ସେ ଷାଣ୍ମାସିକରେ ରଖିଥିଲା 50, ବାର୍ଷିକରେ ରଖିଥିଲା 75। ତ ସେଇଟାକୁ ୟୁଜ କରିକି ମୁଁ ଆଗ ଗୋଟିଏ ସ୍ତମ୍ଭ ଲେଖ ଅଙ୍କନ କରିବି। 50 ପାଇଁ 50 ଏଇଠି ହଉଛି ଏଇ ବିନ୍ଦୁଟି, ଏଇ ବିନ୍ଦୁଟିରେ ମୁଁ ଗ୍ରେ କଲରରେ ଷାଣ୍ମାସିକ ରୁବି ପାଇଁ ଅଙ୍କନ କରିବି। ଠିକ ଅଛି। ତାପରେ ମୁଁ ଆଉ ଗୋଟିଏ କଲର ନେଇଯିବି ବାର୍ଷିକ। ବାର୍ଷିକ ପାଇଁ ସେଇ ସେ ରଖିଛି 75, ବହୁତ ଅଧିକା ସେ ରଖିଛି, ଯୋଉଟା କି ଆମର ଆମେ ଏଠି କରିନେ। ସୋ 75 ଟି ଅଙ୍କନ କରିଦେବା। ସୋ 75 ଯେତେବେଳେ ହେଇଗଲା, ତାପରେ ମୁଁ କଣ କରିବି? ସେଇ 75ରେ ଗୋଟିଏ ବିନ୍ଦୁ ଯୋଉଟା ରୁବି ପାଇଁ ଆସିବ, ପାଖାପାଖି ପୁରା ଲଗା ଲଗି, ଷାଣ୍ମାସିକ ଆଉ ବାର୍ଷିକ ଲଗା ଲଗି ହେଇକି ଆସିବ ରୁବି। ସେଇଭଳି ଜଲି ଯେତେ ମାର୍କ ରଖିଛି, ତୁମେ ମାନେ ସେଇଗୁଡାକ ସେଇ ବିନ୍ଦୁରୁ ଗୋଟିଏ ଗୋଟିଏ ଲମ୍ବ ଅଙ୍କନ କରିପାରିବ, ଆଉ ଦିଟା ଯାକ ଲଗା ଲଗି ହେଇକି ରହିବ, ପରସ୍ପର ମଧ୍ୟରେ କିଛି ଡିଫରେନ୍ସ ରହିବ ନାହିଁ। ତ ରୁବି ପାଇଁ ଯେତିକି ଜାଗା ନଉଛ, ଜଲି ପାଇଁ ସେତିକି ଜାଗା ନବ, ଆଉ ବାକି ତିନି ଜଣ ପିଲାଙ୍କ ପାଇଁ ମଧ୍ୟ ସେତିକି ଜାଗା ନବ। ୟାକୁ ଦୁଇ ଡବଲ ବାର ଗ୍ରାଫ ବୋଲି କୁହନ୍ତି, ଦୁଇ ସ୍ତମ୍ଭ ଲେଖ। ଏଠି କହିବାର ଅର୍ଥ ହେଇକି ଯେ ରୁବି ପାଇଁ ଆମ ପାଖରେ ଦିଟା ଇନଫର୍ମେସନ ଥିଲା, ସୋ ଆମେ କମ୍ବାଇନ କରିଦେଲେ। ଯଦି ଆମର ତ୍ରୈମାସିକ, ଷାଣ୍ମାସିକ, ବାର୍ଷିକ ଏଇଭଳି ତିନୋଟି ଇନଫର୍ମେସନ ଆମକୁ ଦତ୍ତ ଥାନ୍ତା, ତାହେଲେ ମଧ୍ୟ ଆମେ ଏଇଟାକୁ ଏଠି ଇନକ୍ଲୁଡ କରିପାରିଥାନ୍ତେ। ତେବେ ଏଇ ସ୍ତମ୍ଭଲେଖଟି ଅଙ୍କନ କରିସାରିଲା ପରେ ତୁମେ ରେଡ କଲରଟି ବାର୍ଷିକ ପାଇଁ କରିଛ, ଆଉ ବ୍ଲାକ୍ କଲରଟି ତୁମେ ଷାଣ୍ମାସିକ ପାଇଁ କରିଛ ବୋଲି ଲେଖିଦେଲେ ବେଟର ହବ। ହେଲେ ଶିକ୍ଷକ ଯେତେବେଳେ ପରୀକ୍ଷାର୍ଥୀର କପି ଦେଇ ଚେକ୍ କରିବେ, ତାଙ୍କୁ କୌଣସି ଅସୁବିଧା ହେବ ନାହିଁ। ଆଶା କରୁଛି ଆଜିର ଭିଡିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି କିଛି ଡାଉଟ ଅଛି, ତେବେ ଆମର ୱେବସାଇଟ ଲେଖି ଜଣାଇଲେ ଆମେ ସେ ବିଷୟରେ ଭିଡିଓ ଅପଲୋଡ କରିବୁ। ସ୍ତମ୍ଭଲେଖ ପରେ ଆମେ ନେକ୍ସଟ ପଢିବା ବୃତ୍ତଲେଖ ବିଷୟରେ। ବୃତ୍ତଲେଖଟି ଆହୁରି ଇଣ୍ଟରେଷ୍ଟିଂ ଆଉ ତାର କଣ ଆବଶ୍ୟକତା ଅଛି ସେ ବିଷୟରେ ମୁଁ ନେକ୍ସଟ କ୍ଲାସରେ ପଢେଇବି। ଆଜି ପାଇଁ ଏତିକି, ଧନ୍ୟବାଦ, ଟେକ୍ କେୟାର।